କାମାକ୍ଷାନଗର ଉପଖଣ୍ଡ ବସନ୍ତ ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା ଉଦ୍ଘାଟିତ। ସାରଙ୍ଗଧର ଷ୍ଟାଡିୟମ ବାଜିରାଉତ ମଞ୍ଚରେ ଆୟୋଜିତ ଏହି ମହୋତ୍ସବରେ ସାଂସଦ ଓ ବିଧାୟକଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଅପରାହ୍ନରେ ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ତାରିଣୀ ମନ୍ଦିରରୁ ବାହାରି ସହର ପରିକ୍ରମା କରି ମହୋତ୍ସବ ସ୍ଥଳରେ ପହଞ୍ଚିଥିଲା। ମଶାଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ଲୋକ। ଉଦ୍ଘାଟନୀ ଉତ୍ସବରେ ଓଲିଉଡ୍ କଣ୍ଠଶିଳ୍ପୀ ବର୍ଣ୍ଣାଳୀ ହୋତା, ସ୍ୱୟଂ ପାଢ଼ୀ ଓ ପ୍ରଜ୍ଞା ହୋତାଙ୍କ ଗୀତ ଦର୍ଶକଙ୍କୁ ମତୁଆଲା କରିଥିଲା। ଏଥିସହ କଳାହାଣ୍ଡିର ସିଙ୍ଗାରୀ ନୃତ୍ୟ ଓ ଶିବ ତାଣ୍ଡବ ମଧ୍ୟ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା।
ରାଜ୍ୟ ସ୍ତରରୁ ମଧ୍ୟ ବହୁତ ଆମର ନିଜର ଯେଉଁମାନେ ତିଆରି କରିପାରୁଛନ୍ତି ନିଜର ଜିନିଷ ସବୁ, ତାକୁ ମଧ୍ୟ ବିକ୍ରି କରିବା ପାଇଁ ଏବଂ ସମସ୍ତଙ୍କ ସମ୍ମୁଖକୁ ଆଣିବା ପାଇଁ ମଧ୍ୟ ଚେଷ୍ଟା ପ୍ରୟାସ କରିଛନ୍ତି। ସଙ୍ଗେ ସଙ୍ଗେ ଜାତୀୟ ସ୍ତରରୁ ମଧ୍ୟ ଆସିଛନ୍ତି ଏଠି। ଆମର କାମାକ୍ଷାନଗରକୁ ସେମାନେ ବିକଶିତ କରିଛନ୍ତି ଏବଂ ସର୍ବପ୍ରଥମେ ମୁଁ ଓର୍ମାସକୁ ମଧ୍ୟ ଧନ୍ୟବାଦ ଦେଉଛି, କାମାକ୍ଷାନଗର ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
କାମାକ୍ଷାନଗର ବହୁତ ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ବସନ୍ତ ମହୋତ୍ସବ ଏ ଗୋଟେ ରାଜ୍ୟସ୍ତରୀୟ ମହୋତ୍ସବ। ଏଠି କୋଣ ଅନୁକୋଣରୁ, ପଲ୍ଲୀରୁ ଯେଉଁମାନଙ୍କର ଲୋକକଳା ଅଛି, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିପାଦିତା କରନ୍ତି, ତାଙ୍କର ଏଠି ଏଇ କଳାର ଆଜି ବିକାଶ ଘଟିବ ଏଇ ମଞ୍ଚରେ। ଏ ମଞ୍ଚ ନିଶ୍ଚିତ ଭାବରେ ବହୁତ ଲୋକ ପ୍ରତିଭାକୁ ଉନ୍ମୋଚନ କରିବ।
ଓର୍ମାସ ତରଫରୁ ଆୟୋଜିତ ମେଳାରେ ବିକ୍ରି ହେଉଛି ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ। ଏଥିସହ ଜାମ୍ମୁ ଓ କାଶ୍ମୀର, ଉତ୍ତରପ୍ରଦେଶ, ରାଜସ୍ଥାନରୁ ମଧ୍ୟ ଅନେକ ବ୍ୟବସାୟୀ ଏଠାକୁ ଆସି ବେପାର କରୁଛନ୍ତି। ନିଜ ମନପସନ୍ଦର ପ୍ରତ୍ୟେକଟି ଜିନିଷ ହାତ ପାଆନ୍ତାରେ ମିଳିପାରୁଥିବାରୁ ଦର୍ଶକମାନେ ବେଶ୍ ଖୁସି।
ପଡ଼ିଆରେ ପାଖାପାଖି 120 ଷ୍ଟଲ୍ ପଡ଼ିଛି। ଏଥିରେ ଓର୍ମାସର ଷ୍ଟଲ୍ ଅଛି ଏବଂ ବିଭିନ୍ନ ବ୍ୟବସାୟୀ ଭାଇମାନେ ମଧ୍ୟ ଆସିଛନ୍ତି। ଏହି ମେଳା ଆମର 3 ଦିନ ଧରିକି ଚାଲିବ। ପ୍ରାତଃ 6, 7, 8 ଚାଲିବ। ତାପରେ 9, 10 ଆଉ 2 ଦିନ ମଧ୍ୟ ଆମର ପଲ୍ଲିଶ୍ରୀ ମେଳା କଣ୍ଟିନ୍ୟୁ କରିବ।
ପ୍ରଥମ ଦିନରେ ଯେଉଁ ମଶାଲ ଶୋଭାଯାତ୍ରା ହେଲା, ଏଥିରେ ଅନେକ ଭଉଣୀମାନେ, ଯୁବକ ବନ୍ଧୁମାନେ, ଗୁରୁଜନମାନେ ବହୁ ପରିମାଣରେ ଏଥିରେ ସାମିଲ ହେଲେ। ସରକାରୀ କର୍ମଚାରୀ, ଇଏ ଯେହେତୁ ଉପଜିଲ୍ଲାପାଳ ଏହାର ଚେୟାରମ୍ୟାନ ଅଧ୍ୟକ୍ଷ କରୁଛନ୍ତି, ତାଙ୍କୁ ଆମେ ସମସ୍ତେ ସହଯୋଗ କରୁଛୁ ଏବଂ ନିବେଦନ କରୁଛୁ ସମସ୍ତ ବର୍ଗର ଜନସାଧାରଣ କାମାକ୍ଷାନଗର ପର୍ଯ୍ୟନ୍ତର ସମସ୍ତେ କିଭଳି ସହଯୋଗ କରନ୍ତୁ।
ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ସଂସ୍କୃତି ବିଭାଗ ତରଫରୁ ଆୟୋଜିତ ଏହି ମହୋତ୍ସବ ଅନେକ କଳାକାର ଓ ବ୍ୟବସାୟୀଙ୍କ ମୁହଁରେ ହସ ଫୁଟାଇ ପାରିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।